ଗଜପତିରୁ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି ରାସନ ଚାଉଳ। ଜିଲ୍ଲା ପ୍ରଶାସନ ବିରୋଧରେ ବିଜେପି ଜିଲ୍ଲା ସଭାପତିଙ୍କ ସାଂଘାତିକ ଅଭିଯୋଗ। ଦୁର୍ନୀତିଖୋର ବିଜେଡି ନେତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଚୋରା ଚାଉଳ ଗାଡ଼ି ଛାଡ଼ିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଗଜପତିରୁ ବାହାର ରାଜ୍ୟକୁ ଲମ୍ବିଛି ରାସନ ଚାଉଳ ଚୋରା ଚାଲାଣର ନେଟୱାର୍କ। ଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ରୀତିମତ ଚୋରା ଚାଲାଣ ହେଉଛି ପିଡିଏସ୍ ଚାଉଳ, ଯାହାର ପ୍ରମାଣ ହେଉଛି ଚିତ୍ର। ଗତ 9 ତାରିଖରେ କିଛି ଦଲାଲ ପିଡିଏସ୍ ଚାଉଳ ଅନ୍ୟ ରାଜ୍ୟକୁ ଚାଲାଣ କରୁଥିବା ବେଳେ ଟ୍ରକ୍ ଅଟକାଇ ଯୋଗାଣ ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଯୋଗାଣ ଅଧିକାରୀ ଓ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଗାଡ଼ିକୁ ପାରଳାଖେମୁଣ୍ଡି ଥାନାରେ ଅଟକ ରଖିଛନ୍ତି।
ଗୋଟିଏ ଟ୍ରକ୍ରେ କିଛି ଚାଉଳ ଲୋଡ଼ ହେଇକରି ଆନ୍ଧ୍ରକୁ ଯାଉଥିଲା ବୋଲି, କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ଗାଡ଼ିର ମାଲିକ କିମ୍ବା ଡ୍ରାଇଭର ଫେରାର ଥିଲେ। ତେଣୁ ଆମେ ଆପ୍ରିହେଣ୍ଡ କଲୁ ଯେ କାଳେ ଚୋରା ଚାଉଳ ଯାଉଥିବ, ସେଥିପାଇଁ ଆମେ ଗାଡ଼ିକୁ ଆଣିକରି ଥାନାରେ ରଖିଛୁ। ତାପରେ ଫର୍ଦର ଇନକ୍ୱାରି ଚାଲିଛି। ଯଦି ଆମେ ପ୍ରୁଫ୍ ପାଇବୁ ଯେ ପିଡିଏସ୍ ଚାଉଳ ପ୍ରମାଣିତ ହେବ ଯେ ଯଦି ସପ୍ଲାଏ ହେଉଥିବ, ନିଶ୍ଚିତ ଆମାଉଣ୍ଟ ସିଜ୍ ହେବ ଏବଂ ଗାଡ଼ି ଯିଏ ମାଲିକ ଥିବ ତାଙ୍କ ଏଠାରେ ଆକ୍ସନ୍ ନିଆଯିବ। କିନ୍ତୁ ଯଦି ପ୍ରାଇଭେଟ୍ ଡିଲର କିଛି କିଣିକି ରଖିଥିବେ, ତାକୁ ଫର୍ଦର ଇନକ୍ୱାରି କରାଯିବ। ଯଦି ପ୍ରପରଲି ସେମାନେ ବିଲ୍ ପ୍ରଡ୍ୟୁସ୍ କରିପାରିବେ, ତାହେଲେ ଫର୍ଦର ରିଲିଜ୍ କରାଯିବ।
ତେବେ ମାମଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଉପଜିଲ୍ଲାପାଳ ଚାଉଳ ଟ୍ରକ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ନେତାଙ୍କ ଚାପରେ ଜିଲ୍ଲାପାଳ ଏମିତି କରୁଥିବା ଅଭିଯୋଗ ଆଣିଛନ୍ତି କେ ନାରାୟଣ ରାଓ।
ଗୋଟେ ଟ୍ରକ୍ ଚାଉଳ ପ୍ରାୟ 250ରୁ 300 କ୍ୱିଣ୍ଟାଲର ଚାଉଳ ସିଜ୍ କରାହେଇଛି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଜିଲ୍ଲାପାଳ ସେଟାକୁ କାଲି ରିଲିଜ୍ କରିବା ପାଇଁ କହିଛନ୍ତି। ଜିଲ୍ଲାପାଳ ବିଜେଡ଼ିକି ସପୋର୍ଟ କରୁଛନ୍ତି ନା ପୂର୍ବତନ ସିଏସ୍ଓ ସାଙ୍ଗରେ ମିଳାମିଶିକି କରପ୍ସନ୍ କରୁଛନ୍ତି, ସେଟା ଆଗାମୀ ଦିନରେ ଜଣାପଡ଼ିବ।
ପୂର୍ବରୁ କାଶୀନଗର ବ୍ଲକର ଜଣେ ଚାଉଳ ଡିଲର ଚୋରା ଚାଲାଣ ଅଭିଯୋଗରେ ଧରାପଡ଼ିବା ପରେ ନିଲମ୍ବିତ ହୋଇଥିଲେ। କିନ୍ତୁ ତାଙ୍କୁ ପୁଣି କାମ କରିବାକୁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ବର୍ଷ ବର୍ଷ ଧରି ଗଜପତି ଜିଲ୍ଲାରେ ଚାଲିଛି ଏମିତି କାରବାର। ବିଜେଡି ଶାସନରେ ଏହି ରାକେଟ ପଛରେ ଥିଲେ ଶଙ୍ଖ ଦଳର ନେତା। ଅଭିଯୋଗ, ଏବେ ବି ବିଜେଡି ନେତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ପ୍ରଶାସନିକ ଅଧିକାରୀ। କୃଷକ ସଂଘ ସଭାପତି କହିଛନ୍ତି, ପିଡିଏସ୍ ଚାଉଳ ଚୋରା ଚାଲାଣ ଯୋଗୁଁ ହିଁ ମିଲରମାନେ ଧାନ କିଣାରେ କରୁଛନ୍ତି ମନମାନି।
ବିଜେଡିର ଚେରରେ ହିଁ ଏସବୁ ଯାକ ଶାଖା ପ୍ରଶାଖା ମାରି ଚାଲିଛି। ତେଣୁ ଇଏ ଯେଉଁ ଅହରହ ଅନବରତ ତାଙ୍କର ଯେଉଁ ଅଭ୍ୟାସ ଚାଲିଯାଇଛି, ଯେମିତି ଆପଣ ଏବେ କିଛି ଦିନ ତଳେ ସୁଭଦ୍ରା ଯୋଜନାରେ ପୁରୁଷମାନେ ମଧ୍ୟ ସ୍ଥାନ ପାଇଛନ୍ତି। ଏହା ହେଉଛି ତାଙ୍କର ଚିରାଚରିତ ମାନେ ଢାଞ୍ଚା ଏଇଟା।
ରାଜ୍ୟରେ ଗୋଟେ ନୂଆ ସରକାର ଆସିଛି, ତାଙ୍କଠାରୁ ଆମେ ଆଶା ରଖୁଛୁ ଯେ ଏ ପ୍ରକାର ଯେଉଁ ଜିନିଷ ଘଟୁଛି, ଗରିବଙ୍କର ଯେଉଁ ଚାଉଳ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି ଯେଉଁ କଳା ବେପାରୀମାନଙ୍କର, ତାକୁ କିପରି ରୋକ ଲଗାଇବେ ରାଜ୍ୟ ସରକାର, ତା ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛୁ।
ଗୋଟିଏ ପଟେ ଲକ୍ଷ ଲକ୍ଷ ଅଯୋଗ୍ୟ ଓ ଭୂତ ରାସନ କାର୍ଡ ହିତାଧିକାରୀ, ଅନ୍ୟପଟେ ଚାଉଳ ଚୋରା ଚାଲାଣ। ଏସବୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।